ଝାରସୁଗୁଡ଼ା ଜିଲ୍ଲା ଛତିଶଗଡ଼ ସୀମା ଉପରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ। ଛତିଶଗଡ଼ ପଟୁ ସଂକ୍ରମଣର ଭୟ ଥିବାରୁ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ନିଜ ସୀମା ସିଲ୍ କରିଛନ୍ତି। ସୀମାନ୍ତରେ ଅସ୍ଥାୟୀ ଆଶ୍ରୟସ୍ଥଳୀ କରାଯାଇ 24 ଘଣ୍ଟା ପହରା ଦିଆଯିବା ସହ ସୀମାନ୍ତରେ ସ୍ଥିତି କ'ଣ ରହିଛି ତା ଉପରେ ଜିଲ୍ଲା ପ୍ରଶାସନ ନଜର ରଖିଛି। ପଡ଼ୋଶୀ ରାଜ୍ୟରୁ ଆସୁଥିବା ବ୍ୟକ୍ତିଙ୍କ RTPCR report ବାଧ୍ୟତାମୂଳକ କରାଯାଇଥିବା ବେଳେ କନକତୋରା ସୀମାନ୍ତ ଦେଇ ଯେଉଁ ବ୍ୟକ୍ତି ଓଡ଼ିଶାକୁ ପ୍ରବେଶ କରିବେ, କୋଭିଡ ପରୀକ୍ଷା କରାଯାଇ ସେମାନଙ୍କୁ ପ୍ରବେଶ ଅନୁମତି ଦିଆଯିବ। ତେବେ ସୀମାନ୍ତରେ ଗଳାବାଟ ଦେଇ ଅବାଧରେ ଓଡ଼ିଶାକୁ ପ୍ରବେଶ କରୁଥିବାର ଅଭିଯୋଗ ମଧ୍ୟ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଛତିଶଗଡ଼ ସୀମାରେ ଥିବା ତିନିଟି ରାସ୍ତାକୁ ସିଲ୍ କରାଯାଇଛି। ଛତିଶଗଡ଼ରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ପଞ୍ଜୀକରଣ ସହିତ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି। ପ୍ରଶାନ୍ତ ମହାନ୍ତି ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ସବୁଠୁ ଉଦ୍ବେଗଜନକ କଥା ହେଲା ଯେ ଗଳା ବାଟ ଦେଇକି ଲୋକମାନେ ପଶୁଛନ୍ତି। ଏ ଅଭିଯୋଗର ଆଧାରକୁ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ପ୍ରସଙ୍ଗ ଯେ ଯଦିଓ ମୁଖ୍ୟ ସୀମା ବା ଯେଉଁପଟେ ରାସ୍ତା ରହିଛି, ମୁଖ୍ୟ ରାସ୍ତାଗୁଡ଼ିକୁ ପ୍ରଶାସନ ଜଗିକି ରହିଛି, କିନ୍ତୁ ଯଦି ଗଳା ବାଟ ଦେଇକି, ବିଭିନ୍ନ ଗାଁ ଦେଇକି, ବିଭିନ୍ନ ବିଲ ଦେଇକି ଯଦି ଲୋକମାନେ ପଶିବେ, ତାହେଲେ ତାକୁ କେମିତି ରୋକାଯାଇପାରିବ? ସେ ନେଇ କ'ଣ ବ୍ୟବସ୍ଥା କରାଯାଉଛି?
ନିଶ୍ଚିତ ଭାବରେ ଶ୍ରୀବତ୍ସ, ଯୋଉ କଥା ଆପଣ କହିଲେ ଯେ ଗଳା ବାଟ କେବଳ ଯେ ସାଧାରଣ ଲୋକ ଆସୁଛନ୍ତି ତାହା ନୁହଁ, ଆଉ ଗୋଟିଏ ଉଦ୍ବେଗଜନକ ଘଟଣା ହେଉଛି ଯେ ଓଡ଼ିଶାରେ ମଦର ଦାମ ଟିକେ କମ ରହିଛି, ଛତିଶଗଡ଼ରେ ମଦର ଦାମ ଅଧିକା ରହିଛି। ଯୋଉ କାରଣରୁ ମଦ ପିଇବା ପାଇଁ ମଦୁଆଲ ମାନଙ୍କର ଯୋଉ ଭିଡ଼ ରହୁଛି ଛତିଶଗଡ଼ ସୀମାନ୍ତବର୍ତ୍ତୀ କନକପୁରା ନିକଟରେ, ସେମାନେ ପ୍ରାୟ ଲୁଚି ଛପି ଯୋଉ ଗଳା ବାଟ ରହିଛି ସେଇ ବାଟରେ ଆସି ସେମାନେ ସେ ଦୋକାନରେ ମଧ୍ୟ ଭିଡ଼ କରୁଛନ୍ତି, ଯାହା ସ୍ଥାନୀୟ ଲୋକମାନେ ଅନେକ ସମୟରେ ପ୍ରକାଶ କରିଥିଲେ ମଧ୍ୟ ସେମାନଙ୍କ ସହିତ ଝଗଡ଼ାଝାଟି ହେଉଛି। ତେଣୁ ବର୍ତ୍ତମାନ କେହି ମୁହଁ ଖୋଲିବାକୁ ପ୍ରସ୍ତୁତ ନାହାନ୍ତି ତାଙ୍କ ବିରୁଦ୍ଧରେ। ଦ୍ୱିତୀୟ କଥା ରହିଲା, ଯେତେବେଳେ ତିନୋଟି ମୁଖ୍ୟ ରାସ୍ତାକୁ ସିଲ୍ କରାଯାଇଛି ଆଉ ଗଳା ବାଟ ବିଭିନ୍ନ ଗ୍ରାମାଞ୍ଚଳ ପାଖରେ ରହିଛି, ସେ ବାଟ ଦେଇ ଲୋକମାନେ ଯିବା ଆସିବା କରୁଛନ୍ତି, ତାକୁ ବନ୍ଦ କରିବାକୁ ହେଲେ ସ୍ଥାନୀୟ ଲୋକମାନଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ବିଶ୍ୱାସରେ ନେବା ଦରକାର, ସେମାନଙ୍କ ଭିତରେ ସଚେତନତା କରିବା ଦରକାର। ଆଉ ସ୍ଥାନୀୟ ଲୋକ ଯେତେବେଳେ ପର୍ଯ୍ୟନ୍ତ ନ ଚାହିଁବେ ସେତେବେଳେ ପର୍ଯ୍ୟନ୍ତ ଏ ଗଳା ବାଟ ଦ୍ୱାରା ଲୋକ ଆସିବେ ଏବଂ ଏ ଅଞ୍ଚଳରେ କରୋନା ବ୍ୟାପିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ତେଣୁ ଗତକାଲି ଯାହା ଜିଲ୍ଲା ଏସପି ଆମକୁ ପ୍ରତିକ୍ରିୟା ରଖି କହୁଥିଲେ ଯେ ସମସ୍ତ ସୀମାକୁ ସିଲ୍ କରାଯାଇଛି, RTPCR ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି, ଯାହା ସରକାରଙ୍କ ନିର୍ଦ୍ଦେଶନାମା ରହିଛି ସେଇ ଅନୁସାରେ କାର୍ଯ୍ୟକ୍ରମକୁ ନିଆଯାଉଛି, କିନ୍ତୁ ଗଳା ବାଟ ଉପରେ ନଜର ରଖିଥିଲେ ମଧ୍ୟ ସବୁ ଗଳା ବାଟକୁ ବନ୍ଦ କରିବା ତାଙ୍କ ପକ୍ଷେ ସମ୍ଭବପର ହେଉନାହିଁ, ଏକଥା ନିଜେ ଏସପି ସ୍ୱୀକାର କରିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ କିଭଳି ଭାବରେ ଯେଉଁଭଳି ରକମର ସଂକ୍ରମଣ ବଢୁଛି, ଆଜି ଗୋଟିଏ ଦିନ ଗତ 24 ଘଣ୍ଟାରେ ଛତିଶଗଡ଼ରେ 15,121 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 76 ଜଣଙ୍କର ମୃତ୍ୟୁ ହୋଇଛି ଛତିଶଗଡ଼ରେ। ଏଭଳି ଭାବରେ ଓଡ଼ିଶାରେ ମଧ୍ୟ ଆଶାନୁରୂପକ ଅଧିକ ବଢୁଛି। ଆଜି ଗୋଟିଏ ଦିନରେ 2267 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସବୁକୁ ଦେଖିଲେ ନିଶ୍ଚିତ ଭାବରେ ଭୟର ବାତାବରଣ ସୃଷ୍ଟି ହେଉଛି ଆମର ଝାରସୁଗୁଡ଼ା ଜିଲ୍ଲାରେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଜାଗାରେ ଚେକିଂ କଡ଼ାକଡ଼ି କରାଯାଇଛି, କିନ୍ତୁ ସୀମାରେ ଯେତେ ରହିଛି ଯୋଉ ଛୋଟ ଛୋଟ ଗାଁ ଗୁଡ଼ିକ ଭିତରେ ଯୋଉ ଛୋଟ ବାଟ ଗୁଡ଼ିକ ରହିଛି, ଚଲାପଥ ରହିଛି, ସେ ବାଟ ଦେଇକି ଲୋକମାନେ କିଭଳି ନ ଆସନ୍ତି ତା ଉପରେ ଯଥେଷ୍ଟ ଯତ୍ନବାନ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ। ଅନ୍ୟପଟେ ଯଦି ଦେଖିବା ଯେଉଁ ତଦାରଖ ବ୍ୟବସ୍ଥା ରହିଛି, ମୁଁ ମଧ୍ୟ ମାଲକାନଗିରି ଜିଲ୍ଲା ସୀମାନ୍ତରେ କ'ଣ ସ୍ଥିତି ରହିଛି ଜାଣିବାକୁ ଚେଷ୍ଟା କରୁଥିଲି ଆମର ପ୍ରତିନିଧି ରଞ୍ଜିତ ସାହଙ୍କ ଠାରୁ। ମୁଁ ଏକ୍ଜାକ୍ଟଲି ସେଇ ସ୍ଥିତି ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି। ଯେଉଁମାନେ ଆସୁଛନ୍ତି କୌଣସି ଜାଗାରେ ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧର ବ୍ୟବସ୍ଥା କରାଯାଉଛି, ଆକୁ ତଦାରଖ କେମିତି କରାଯାଉଛି, ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। କାରଣ ଆଉ ଗୋଟେ କଥା ଯେଉଁଟା କହିଲେ, ବ୍ୟବସାୟିକ ଦୃଷ୍ଟିକୋଣରୁ ମଧ୍ୟ ଲୋକମାନେ ଗଳାବାଟ ଅବଲମ୍ବନ କରୁଛନ୍ତି, କିଭଳି ଭାବେ ଗଳାବାଟରେ ପଶିକି ନେଇଯାଇପାରିବେ, ତାକୁ ରୋକିବାକୁ ମଧ୍ୟ କ'ଣ ପ୍ରୟାସ କରାଯାଉଛି ପ୍ରଶାନ୍ତ?
ଗୋଟେ କଥାରେ ମୁଁ କହିବି ଯେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଯତ୍ନବାନ ହେଇଛନ୍ତି, ଆଉ ସରକାରଙ୍କ ନିର୍ଦ୍ଦେଶନାମା ଆସିବା ବହୁ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ, ଏସପି ଏବଂ ଅନ୍ୟ ଅଧିକାରୀମାନେ ବର୍ଡର ଅଞ୍ଚଳକୁ ଯୋଉ 16ଟି ଗାଁ ଛତିଶଗଡ଼ ସୀମାକୁ ଲାଗି ରହିଛି ସେଠି ଯାଇ ବୈଠକ କରିଥିଲେ। ସେମାନଙ୍କୁ ସଚେତନତା କରାଯାଇଥିଲା ଯେ ତୁମେମାନେ ଦାୟିତ୍ୱ ନିଅ, ସରପଞ୍ଚ ମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ଯୋଉ ଅଞ୍ଚଳର ଲୋକ ତମ ଅଞ୍ଚଳକୁ ଆସିବେ ସେମାନଙ୍କୁ ଚିହ୍ନଟ କରାଯାଉ, ସେମାନଙ୍କୁ କିଭଳି ଭାବରେ ସଙ୍ଗରୋଧରେ ରଖାଯିବ ତାର ବ୍ୟବସ୍ଥା କରାଯାଉ, ସେ ଦାୟିତ୍ୱ ନିଜ ସରପଞ୍ଚ ମାନେ ନେବାକୁ ମଧ୍ୟ କୁହାଯାଇଥିଲା। ଆଉ ବର୍ତ୍ତମାନ କିଛି ଅଞ୍ଚଳରେ ସରପଞ୍ଚ ମାନେ ସେ କାମ କରୁଛନ୍ତି ମଧ୍ୟ, କିନ୍ତୁ ସବୁଠାରୁ ବଡ଼ କଥା ରହିଲା ଯୋଉ ନୀତିଦିନ ଯିବା ଆସିବା ରହିଛି, ଯୋଉ ଲୋକମାନେ ଏଠାରେ ରହୁନାହାନ୍ତି, କେବଳ ଆସୁଛନ୍ତି ନିଜର ଦୈନନ୍ଦିନ କିଛି କାର୍ଯ୍ୟ ତୁଲେଇବା ପାଇଁ, କିଛି ଲୋକଙ୍କ ସାଙ୍ଗରେ ଭେଟ କରିବା ପାଇଁ, କିଛି ବ୍ୟବସାୟିକ ସମ୍ପର୍କ ରଖୁଥିବା କଥା କୁହାଯାଉଛି, ବା ଯୋଉ ମୁଁ କହୁଥିଲି ଯେ ମଦ ପିଇବା କଥା ରହୁଛି, ମଦ ବିଶେଷ କରି ମଦୁଆ ମାନଙ୍କର ବେଶୀ ଭିଡ଼ ରହୁଛି କନକପୁରା ଅଞ୍ଚଳରେ।
ତେଣୁ ୟା ଉପରେ ଦୃଷ୍ଟି ଦେବା ଦରକାର ଆଉ କଡ଼ା କଟକଣା ମଧ୍ୟ ଲାଗୁ କରିବା ଦରକାର।
ନିଶ୍ଚିତ ଭାବେ ଆଶା କରିବା ଆଗକୁ ପ୍ରଶାସନ ଆ ଉପରେ ଟିକେ ନଜର ରଖିବ, କାରଣ ଗଣମାଧ୍ୟମରେ ଏ ଖବର ଯେତେବେଳେ ଆମେ ସାମ୍ନାକୁ ଆଣୁଛୁ ଏବଂ ପ୍ରଚେଷ୍ଟା କରୁଛୁ ଆ ଉପରେ ଅଧିକରୁ ଅଧିକ ଫୋକସ୍ ରହୁ, ଅନ୍ତତଃ ଏ ବ୍ୟବସ୍ଥା ଭିତରେ ଏମିତି ନ ହେଉ ଯେ ସଂକ୍ରମଣ ଅଧିକ ମାତ୍ରାରେ ଓଡ଼ିଶା ଭିତରକୁ ପ୍ରବେଶ କରୁ। ତେଣୁ ଛତିଶଗଡ଼ ଝାରସୁଗୁଡ଼ାର ଯେଉଁ କନେକ୍ସନ୍ ରହିଛି ତାକୁ ଯଦିଓ ସିଲ୍ କରାଯାଇଛି, କିନ୍ତୁ ଗଳା ବାଟ ଗୁଡ଼ିକ ଉପରେ ମଧ୍ୟ ରୋକ ଲାଗିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।